ଦେଖିଲୁ ଯେତେବେଳେ ସେ ଫ୍ୟାନରେ ନିଜର ଗାମୁଛା ଦ୍ୱାରା ସେ ଲଗେଇ ଦେଇଛି, କିନ୍ତୁ ଗୋଡ଼ ଦିଟା ଯାକ ପଞ୍ଝା ଲାଗିଛି ମାଟିରେ, ଏଡ଼ିଟା ଟିକେ ଉଠିକି ଅଛି। ଆମେ ସକାଳ ଭୋର ଭୋର ଫୋନ୍ ଆସିଲା କଲେଜର ସାର୍ଙ୍କର ଯେ ପୁଅର ଦେହ ଅସୁସ୍ଥ ଅଛି ଆଉ ଟିକେ ଆସନ୍ତୁ। ମୁଁ କହିଲି, ସାର୍, କ'ଣ ସିରିୟସ୍ ବେଶୀ ଅଛି, ହସ୍ପିଟାଲକୁ ଆଡ଼ମିସନ୍? ନା, ଟିକେ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ଅଛି, ଆସନ୍ତୁ ଟିକେ। ତାପରେ ଏଠୁ ମୁଁ ପ୍ରିପେୟାର ହେଇକି ମୋ ମିସେସ୍କୁ ଧରିକି ପଳେଇ ଆସିଲୁ। ଆସିଲା ପରେ ମୋତେ ବାଟରୁ ଆଇଆଇସିଙ୍କର ବି ଫୋନ୍ ଆସିଲା ଯେ ଏମିତି ଏମିତି ମଞ୍ଚେଶ୍ୱର ଆଇଆଇସି କହିଲେ ଯେ ପୁଅ ତୁମର ହ୍ୟାଙ୍ଗ କରି ନେଇଛି ଆଉ ବର୍ତ୍ତମାନ ଅଲରେଡ଼ି ଡେଥ୍ ବୋଲି କହିଲେ। ମୁଁ ମନ ଦୁଃଖ କରିକି ଆସିଲୁ ସ୍ୱାମୀ ସ୍ତ୍ରୀ। ଏଠିକି ଆସିକି ପହଞ୍ଚିଲା ପରେ ସାର୍ ମୋତେ ସେ କଥା ବି କହିଲେ।
ଆପଣ କିଭଳି ଅବସ୍ଥାରେ ବଡିଟା ଦେଖିଲେ?
ବଡିଟା ଦେଖିଲୁ ଯେତେବେଳେ ସେ ଫ୍ୟାନରେ ନିଜର ଗାମୁଛା ଦ୍ୱାରା ସେ ଲଗେଇ ଦେଇଛି, କିନ୍ତୁ ଗୋଡ଼ ଦିଟା ଯାକ ପଞ୍ଝା ଲାଗିଛି ମାଟିରେ, ଏଡ଼ିଟା ଟିକେ ଉଠିକି ଅଛି। ପିଲା ହାଇଟ୍ ପିଲା 7.5 ଫୁଟ ଉପରେ ହବ, 7 ଫୁଟ ପାଖାପାଖି ପିଲା ହବ, ଉଚ୍ଚା ପିଲା। ଏତିକି ହିଁ ସନ୍ଦେହ କାହିଁକି ଆଉ କରିଥିବ। ସେ ଜ୍ଞାନ ଭାରତୀ ରେସିଡେନ୍ସିଆଲ ସାଇନ୍ସ କଲେଜରେ, ମଞ୍ଚେଶ୍ୱର। ଏ ବର୍ଷ ସେ +2 ସେକେଣ୍ଡ ଇୟର ସାଇନ୍ସ ପଢୁଥିଲା। ଦେଖନ୍ତୁ ଆଜ୍ଞା, ଆମେ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ କଲେଜକୁ ଛାଡ଼ିଛୁ। କଲେଜ ତ ନିଶ୍ଚିତ ଭାବରେ ପିଲାମାନେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଏତେ ପଇସା ଖର୍ଚ୍ଚ କରନ୍ତି, ସେମାନେ ନିଶ୍ଚିତ ଭାବରେ ଟିକେ ତାଙ୍କର ଦାୟିତ୍ୱ ରଖିବାକୁ ଚାହିଁବେ। ପିଲାମାନେ ସଜାଗ ହେବା ଦରକାର। ବାପା ମା ମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି ଏବଂ କଲେଜର ତାଙ୍କର ୱାର୍ଡେନର ହୁଅନ୍ତୁ, ଶିକ୍ଷକମାନେ ଏତେ ପରିଶ୍ରମ କରୁଛନ୍ତି, ସେମାନେ ତାଙ୍କ ଯଥାବିଧି ଚେଷ୍ଟା କରିକି ତାଙ୍କ ରେଜଲ୍ଟ ରଖିବା କଥା। ଏଥିରେ ଆମେ ଦୋଷାରୋପ କାହାକୁ କରିପାରିବୁ ନାହିଁ। ପିଲା ଯଦି ନିଜକୁ ନିଜେ ଷ୍ଟ୍ରେସ୍ ମନେ କରିଥିବ ଯେ ମୁଁ ରେଜଲ୍ଟ ଭଲ କରିପାରିବି ନାହିଁ, ନିଜର ୱିକ୍ ପଏଣ୍ଟଟାକୁ ବୋଧେ ଲୁଚାଇବା ପାଇଁ ସେମିତି କରିପାରିଥାନ୍ତି। କିମ୍ବା ଯଦି କୌଣସି ଆଜିକାଲି ଟିନ୍ ଏଜ୍ରେ ପିଲାମାନେ ଭୁଲ କରି ବସୁଛନ୍ତି, ଯଦି କୌଣସି ଝିଅ କେସ୍ ହେଇପାରିଥାଏ, କହିପାରୁନୁ। ସେଇଟା ବି କଲେଜରେ ନାହିଁ, ଆଲାଉ ନାହିଁ ମୋବାଇଲ, କିନ୍ତୁ ସିଏ କ'ଣ କରିପାରିଥିବେ? ଯଦି ବିଫଳତା ସେପଟୁ ହେଇଥିବ, କିଛି କରିପାରିଥାନ୍ତି।
ପୁଅ କିଛି ଅନ୍ତର୍ଯାମୀ କିଛି ଡିପ୍ରେସନରେ ଥିଲା?
ଆଉ ଡିପ୍ରେସନ ତ ନଥିଲେ।
କେବେ ଲାଷ୍ଟ କଥା ହେଇଥିଲେ, କଣ?
ଏଇ ଗତ ରବିବାର ଦିନ ସେ ଆସିଥିଲା ଛୁଟି କାଟିକି ସମର ଭ୍ୟାକେସନ ପରେ, ବୋଧହୁଏ 21 ନା 22 ତାରିଖ ଥିଲା।
ଘରକୁ ଆସିଥିଲେ?
ହଁ, ଘରୁ ଏଠିକି କଲେଜକୁ ଆସିଥିଲେ ସମର ଭ୍ୟାକେସନ ପରେ।
କଣ ଚାହୁଁଛନ୍ତି?
ଆକ୍ଚୁଆଲି ଜିନିଷଟା କେମିତି ହେଇଛି, ସାଇଣ୍ଟିଫିକ ପୋଲିସ ସେମାନଙ୍କ ଉପଯୁକ୍ତ ତଦନ୍ତ କରାଗଲେ ସତ୍ୟାସତ୍ୟଟା ପାଇପାରିବା।